ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁମାନେ, ଯଦି ଆପଣ ନିଜ ଜୀବନରେ କିଛି ନୂଆ କଥା ଶିଖିବା ପାଇଁ ଚାହୁଁଥାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ।
ବନ୍ଧୁମାନେ, ଭଗବାନ ଶିବ, ଯାହାଙ୍କୁ ଭୋଳାନାଥ, ଭୋଳାଶଙ୍କର, ଭୋଳା ଦେବ ମଧ୍ୟ କହିଥାନ୍ତି, କାରଣ ଭଗବାନ ଶିବ ଭକ୍ତ ପ୍ରେମରେ ଏପରି ଭାବରେ ଭୋଳା ହୋଇଥାନ୍ତି ଯେ ନିଜ ଭକ୍ତର ମନସ୍କାମନାକୁ ପୂରଣ କରିବା ପାଇଁ ସବୁକିଛି ଭୁଲି ଯାଇଥାନ୍ତି। ଏଣୁ ଆମ ପୁରାଣ ଶାସ୍ତ୍ରରେ ଅନ୍ୟ ଦେବତାମାନଙ୍କ ଅପେକ୍ଷା ଭଗବାନ ଶିବଙ୍କର ମହତ୍ତ୍ୱ ଅଧିକ ରହିଛି। ତେଣୁ ତାଙ୍କୁ ସକଳ ଶକ୍ତିର ଆଧାର ବୋଲି ମଧ୍ୟ କୁହାଯାଇଥାଏ। କିନ୍ତୁ ବନ୍ଧୁମାନେ, ଆମ ସମାଜରେ ଭଗବାନ ଶିବଙ୍କୁ ନେଇ ଅନେକ ମିଥ୍ୟା ତଥ୍ୟ ପ୍ରଚଳିତ ରହିଛି, ଯାହା ପୁରାଣ ଶାସ୍ତ୍ରଠାରୁ ସମ୍ପୂର୍ଣ୍ଣ ରୂପେ ଭିନ୍ନ ଅଟେ। ତେବେ ବନ୍ଧୁମାନେ, ଆଜି ଆମେ ଏହି ଭିଡ଼ିଓରେ ଭଗବାନ ଶିବଙ୍କ ବିଷୟରେ ପ୍ରଚଳିତ ରହିଥିବା କିଛି ମିଥ୍ୟା ଘଟଣା ବିଷୟରେ ଜାଣିବା। ବନ୍ଧୁମାନେ, ଯଦି ଆପଣମାନେ ଭଗବାନ ଶିବଙ୍କୁ ହୃଦୟରୁ ଭକ୍ତି ଓ ଶ୍ରଦ୍ଧା କରୁଥାନ୍ତି, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଓ କମେଣ୍ଟରେ ଓମ୍ ନମ ଶିବାୟ ବୋଲି ନିଶ୍ଚୟ ଲେଖନ୍ତୁ। ତେବେ ବନ୍ଧୁମାନେ, ପ୍ରଥମ ମିଥ୍ୟା ଯାହା ପ୍ରଚାରିତ ହେଉଛି ଶିବଲିଙ୍ଗ, ଯାହାକୁ ସମାଜ ବହୁତ ଖରାପ ଓ ଅଭଦ୍ର ଦୃଷ୍ଟିରେ ପ୍ରଚଳିତ କରୁଛି ଏବଂ କୁହାଯାଉଛି କି ଏହା ଭଗବାନ ଭୋଳାନାଥଙ୍କର ଲିଙ୍ଗର ରୂପ ଅଟେ, ଯାହାକୁ ଆଜିର ଇଣ୍ଟରନେଟ୍ ସାଇଟ୍ରେ ଅନେକ ପ୍ରକାରର ଖରାପ ଫଟୋ ଦିଆଯାଉଛି ଏବଂ ସେଥିରେ ଭିନ୍ନ ଭିନ୍ନ ଅଶ୍ଳୀଳ କମେଣ୍ଟ ବି କରୁଛନ୍ତି। କିନ୍ତୁ ଆମ ଶିବପୁରାଣ ଅନୁସାରେ ଶିବଲିଙ୍ଗର ପ୍ରକୃତ ଅର୍ଥ ହେଉଛି ଭଗବାନ ଶିବଙ୍କର ଆଦି ଓ ଅନାଦି ସ୍ୱରୂପକୁ ବୁଝାଇଥାଏ। ଶିବଲିଙ୍ଗର ଗୋଲାକାର ଭାଗର ଅର୍ଥ ହେଉଛି ନା ତ ପରମେଶ୍ୱରଙ୍କର କୌଣସି ଆରମ୍ଭ ରହିଛି ନା ଅନ୍ତ, ଏବଂ ଲମ୍ବା ଭାଗର ଅର୍ଥ ନିରାକାର ଓ ପରମ ପୁରୁଷଙ୍କର ପ୍ରତୀକ ହୋଇଥାଏ, ଯାହାକୁ ଜ୍ୟୋତିର୍ଲିଙ୍ଗ ବୋଲି ମଧ୍ୟ କୁହାଯାଇଥାଏ। ତେବେ ଦ୍ୱିତୀୟ ମିଥ୍ୟାଟି ହେଉଛି ଯାହା ପ୍ରାୟ ସମସ୍ତେ ଜାଣିଥାନ୍ତି କି ଭଗବାନ ଶିବ ଭାଙ୍ଗ ଓ ଗଞ୍ଜେଇ ସେବନ କରିଥାନ୍ତି, ଯାହା ଶିବପୁରାଣ ଅନୁସାରେ ସମ୍ପୂର୍ଣ୍ଣ ମିଥ୍ୟା ଅଟେ। ଶିବପୁରାଣ ଅନୁସାରେ ଏହାର ସତ୍ୟତା ଏହା କି ଯେବେ ସମୁଦ୍ର ମନ୍ଥନରୁ ହଳାହଳ ବିଷ ବାହାରିଥିଲା, ତାକୁ ଭଗବାନ ଶିବ ହିଁ ପାନ କରିଥିଲେ, ଯେଉଁ କାରଣରୁ ତାଙ୍କ ଗଳାର ଯନ୍ତ୍ରଣାକୁ ସମାପ୍ତ କରିବା ପାଇଁ ଏବଂ ଶୀତଳତା ପାଇବା ପାଇଁ ଭାଙ୍ଗର ସେବନ ଓ ପ୍ରଲେପ ଆଦି କରିଥିଲେ। ତେବେ ବନ୍ଧୁମାନେ, ତୃତୀୟ ମିଥ୍ୟା ଯାହାକୁ ପ୍ରାୟ ବ୍ୟକ୍ତି ନିଜ ମନରେ ଭାବିଥାନ୍ତି କି ଭଗବାନ ଶିବ ନିଜ ପୁତ୍ର ଗଣେଶଙ୍କୁ କିପରି ଜାଣିପାରିଲେ ନାହିଁ ଏବଂ ତାଙ୍କର ମସ୍ତିଷ୍କକୁ କାଟି ଦେଇଥିଲେ। ଯେବେ ସେ ନିଜ ପୁତ୍ରକୁ ଜାଣିପାରିଲେନି, ତେବେ ସଂସାରକୁ କିପରି ଜାଣିବେ? କିନ୍ତୁ ଏହାର ସତ୍ୟ ହେଉଛି ଭଗବାନ ଶିବ ସବୁକିଛି ଜାଣିଥିଲେ। ଯଦି ସେ ଏପରି କରିନଥାନ୍ତେ, ତେବେ ଶ୍ରୀ ଗଣେଶଙ୍କୁ କିପରି ପ୍ରଥମ ପୂଜ୍ୟ ଭାବରେ ଘୋଷଣା କରାଯାଇଥାନ୍ତା? ସତ୍ୟତା ଏହା କି ଭଗବାନ ଶିବ ଅଜଣା ହୋଇ ଶ୍ରୀ ଗଣେଶଙ୍କର ପରୀକ୍ଷା ନେଉଥିଲେ। ତେବେ ଚତୁର୍ଥ ମିଥ୍ୟାଟି ହେଉଛି କି ନନ୍ଦୀ ଭଗବାନ ଶିବଙ୍କର ସବାରି ଅଟେ। କିନ୍ତୁ ସତ୍ୟତା ଏହା କି ନନ୍ଦୀ ସ୍ୱୟଂ ଭଗବାନ ଶିବଙ୍କର ହିଁ ଅଂଶ ଓ ଅବତାର ଅଟେ, ଯେଉଁ କାରଣରୁ ଭଗବାନ ଶିବ ନନ୍ଦୀକୁ ନିଜର ପୁତ୍ର ବୋଲି ମାନିଥାନ୍ତି। ସେଥିପାଇଁ ନନ୍ଦୀ ଭଗବାନ ଶିବଙ୍କର ବଡ଼ ଭକ୍ତ ହେବା ସହ ସେବକ ରୂପେ କାର୍ଯ୍ୟ କରିଥାନ୍ତି। ପଞ୍ଚମ ମିଥ୍ୟାଟି ହେଉଛି ଭଗବାନ ଶିବ ବାଘକୁ ମାରି ତାର ଚମଡ଼ାକୁ ଧାରଣ କରିଥାନ୍ତି, ଯାହା ସମ୍ପୂର୍ଣ୍ଣ ରୂପେ ଅସତ୍ୟ ଓ ଭୁଲ ଅଟେ।
ଶିବପୁରାଣ ଅନୁସାରେ ସତ୍ୟତା ଏହା କି ଯେବେ ଭଗବାନ ନାରାୟଣ ନରସିଂହ ଅବତାର ଧାରଣ କରିଥିଲେ, ତେବେ ତାଙ୍କୁ ଶାନ୍ତ କରିବା ପାଇଁ ଭଗବାନ ଶିବ ବୀରଭଦ୍ରର ଅବତାର ନେଇଥିଲେ ଏବଂ ବୀରଭଦ୍ରଙ୍କ କଥାକୁ ରକ୍ଷା କରି ଭଗବାନ ନାରାୟଣ ନିଜର ନରସିଂହ ରୂପକୁ ତ୍ୟାଗ କରିଥିଲେ ଏବଂ ନିଜର ଇଚ୍ଛା ରଖିଥିଲେ ଯେ ଭଗବାନ ଶିବ ତାଙ୍କର ଏହି ରୂପକୁ ଧାରଣ କରନ୍ତୁ। ତେବେ ବନ୍ଧୁମାନେ, ଯଦି ଆପଣମାନେ ଭଗବାନ ଶିବଙ୍କୁ ଭଲ ପାଉଥାନ୍ତି, ତେବେ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଭଗବାନ ଶିବଙ୍କର ସତ୍ୟତା ବିଷୟରେ ସମସ୍ତଙ୍କୁ ଜଣାନ୍ତୁ ଏବଂ ଏହିପରି କିଛି ନୂଆ ନୂଆ କଥା ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।